ବାସୁଦେବପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ କାର୍ଯ୍ୟାଳୟରେ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଏମ୍ ଶ୍ୟାମ ଘନଙ୍କ ସଂଯୋଜନାରେ ଆୟୋଜିତ ଶିବିରରେ ଏବିଡିଓ ପ୍ରଶାନ୍ତ କୁମାର ରଥ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ତପସ୍ୱିନୀ ପାଢ଼ୀ, ଗ୍ରାମ୍ୟ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିପ୍ରକାଶ ବିଶ୍ୱାସରାୟ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ଜକର ସରପଞ୍ଚ ରଶ୍ମିତା କୁମାରୀ ପ୍ରଧାନ, ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୋରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ ପଟ୍ଟନାୟକ, ଗ୍ରାମ ରୋଜଗାର ସେବକ ପିଙ୍କି ପାଇକ, ପୂର୍ବତନ ସମିତି ସଭ୍ୟ ଦିଗାମ୍ବର ଧର ଦାସ ରେଡ୍ଡି, ଯୁବ ବିଜେଡି ନେତା ରଞ୍ଜନ ରେଡ୍ଡି, ସଞ୍ଜୀବ ରେଡ୍ଡି, ବିଶିକେଶନ ରେଡ୍ଡି, ବୁଡୁ ନାଇକ, ସୁଦର୍ଶନ ଦୋରା, ଆରଡି ରେଡ୍ଡି, ଏରେୟା ରେଡ୍ଡି, ସାଇବ ପାତ୍ର, ଭୀମ ପାତ୍ର, ପି ସନିଆ ସମେତ ଅନ୍ୟାନ୍ୟ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଓ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, କ୍ରୀଡ଼ା, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥାକୁ ପ୍ରଚାର ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ସଚେତନତା କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ବାସୁଦେବପୁର ସରପଞ୍ଚ ପ୍ରତିନିଧି ସନ୍ତୋଷ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ସରକାର ନବୀନ ସରକାରଙ୍କର ଯେଉଁ ପ୍ରୋଗ୍ରାମ ଏବେ ଭାରତ ଓଡ଼ିଶା ସାରା ଚାଲିଛି ଏବେ, ତ ଆମ ପଞ୍ଚାୟତରେ ଆଜି ଦିଗପହଣ୍ଡି ବ୍ଲକ ତରଫରୁ ରଖାହେଇଥିଲା। ଏ ପଞ୍ଚାୟତର ନବୀନ ସରକାରଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନା କରିଛନ୍ତି, ସମସ୍ତଙ୍କର ପାଇଁ ଯେଉଁ ସୁହେଲା ପରି ଯୋଜନା କରିଛନ୍ତି, ତା ସହିତ BSKY card, କଳାକାର ଭତ୍ତା, ତାପରେ ଆସିବ ଆମର ମଧୁବାବୁ ପେନସନ୍, ତାପରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ଯାକ ଠିକ୍ ଭାବରେ ହେଉଛି କି ହେଉନି ଲୋକଲୋଚନକୁ ଆଣିବା ପାଇଁ, ପ୍ରତ୍ୟେକ ଘର ଘର ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଲୋକ ଜାଣିପାରିବେ ଯେ ଏଇଟା କ'ଣ ଆକ୍ଚୁଆଲି ପ୍ରୋଗ୍ରାମ କ'ଣ। ଆମେ ଗୋଟେ ଦାସକାଠିଆ ପ୍ରୋଗ୍ରାମ କରିଥିଲୁ, ସେଥିରେ 13ଟା ନା 14ଟା ଯେଉଁ ପ୍ରୋଗ୍ରାମ ଅଛି ସରକାରଙ୍କର, ନବୀନ ସରକାରଙ୍କ ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ସେ ପ୍ରାଞ୍ଜଳ ଭାବରେ ଦେଲେ, ବୁଝେଇଲେ। ଆପଣ ତ ଦେଖୁଥିବେ ଯେଉଁ ଭାବରେ ପ୍ରତ୍ୟେକ ସବୁ ଆମ ପାଞ୍ଚଟି ଗାଁ, ସାତଟି ଗାଁର ପ୍ରତ୍ୟେକ ଲୋକ ଆସି ଏଠି ପହଞ୍ଚ ଦେଖିଥିବେ କେମିତି କିଭଳି ଗହଳି ଅଛି ଏ ଜାଗାରେ। ପାଖାପାଖି 2000 ଉପର ଲୋକ ଗହଳି ଥିବେ ଏଠି, 2000 2500 ଲୋକ ଗହଳି ଥିବେ। ତ ସେଇଟା କେମିତି ଲୋକଲୋଚନ ପାଖକୁ ପହଞ୍ଚିବ, ଆଗାମୀ ସରକାର କେମିତି ଭଲରେ ଠିକ୍ ଅଛି କି ନାହିଁ ଲୋକମାନେ ତାର ଉପସ୍ଥାପନା କରିବେ, ସେଇ ହିସାବରେ ଏ ପ୍ରୋଗ୍ରାମଟି କରାହେଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା।